ଆଜି ଏମିତି ଜଣେ ଅନନ୍ୟ ଭକ୍ତ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁଦିନ ତାଙ୍କୁ ଦେଖୁଛନ୍ତି, କିନ୍ତୁ ଆଜି ପାଖରେ ପାଇବେ ଏବଂ ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବେ। ସେ ଆଉ କେହି ନୁହନ୍ତି, ଆଉ ଟିକେ ମନେ ପକାଇ ଦେଉଛି, ଯିଏ ମହାପ୍ରଭୁଙ୍କୁ ଖୁଆଇଲେ ମହାପ୍ରଭୁ ଖାଇବେ, ଯିଏ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ନିତ୍ୟ ନୈମିତ ଦୈନନ୍ଦିନ ଆପଣ ଯାହାଙ୍କର ଆଳତି ଦେଖୁଛନ୍ତି, ମାନେ ପ୍ରାତଃ ଆଳତି, ଭୋଗ ଆଳତି, ଇଏ ସବୁ ଦେଖୁଛନ୍ତି, ଆଜି ସେଇ ମହୋଦୟ ଆମ ସାମ୍ନାରେ ପହଞ୍ଚିଛନ୍ତି। ଆଜି ଆସନ୍ତୁ ତାଙ୍କଠାରୁ ଅନୁଭୂତିକୁ ଶ୍ରବଣ କରିବା। ଏବେ ସ୍ୱାଗତ କରିବା ତାଙ୍କୁ। ପୂଜା ପଣ୍ଡା ମହୋଦୟ, ରାଧା ଗୋବିନ୍ଦ ପୂଜା ପଣ୍ଡା ମହୋଦୟ, ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ପାଖରେ ପାଇକି ଆମେ ଆଜି ବହୁତ ଧନ୍ୟ ଏବଂ ଆପଣଙ୍କୁ ସମସ୍ତ ଦର୍ଶକମାନେ, ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ଦେଖୁଥିଲେ ମଧ୍ୟ ଆଳତି ସମୟରେ ଏବଂ ସବୁ ପ୍ରକାର ମହାପ୍ରଭୁଙ୍କ ବେଶ, ଏସବୁ ଭିତରେ କେମିତି କ'ଣ ଆପଣ ମହାପ୍ରଭୁଙ୍କୁ ଏମିତି କେତେ ଶୀଘ୍ର ବେଶ କରିଦିଅନ୍ତି, ସେ ପୁରା ଅପରୂପ ସୌନ୍ଦର୍ଯ୍ୟ ଲାଗନ୍ତି। କ'ଣ ମହାପ୍ରଭୁଙ୍କ ବିଷୟରେ କ'ଣ ଟିକେ?
ନାଇଁ ଆଜ୍ଞା, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ଆମକୁ ମହାପ୍ରଭୁଙ୍କ ସେବା କରିବା ପାଇଁ ଜନ୍ମ ଦେଇଛନ୍ତି। ମହାପ୍ରଭୁ ଆମର ପରମ୍ପରା, ବାବା ଜେଜେବାବା ସେଇ କାର୍ଯ୍ୟ କରିଆସୁଥିଲେ, କିନ୍ତୁ ମୁଁ ପ୍ରାୟ 5 ବର୍ଷ 7 ବର୍ଷ ବାବାଙ୍କର ଅନୁପସ୍ଥିତକୁ ନେଇକରି ଏଇ ସେବାରେ ବର୍ତ୍ତମାନ ନିଯୁକ୍ତି ହେଇଛି। ମୋର ଭିତରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ପାଖରେ ମୋର ସେବା ମଧ୍ୟ ଅଛି, ଅନ୍ନ ଭୋଗ କରିବା ସେବା ମୋର ଅଛି। ବାବାଙ୍କ ଅନୁପସ୍ଥିତରେ ଆସି ମୁଁ ପତିତପାବନ ସବୁ କାର୍ଯ୍ୟକୁ ସମାପନ କରୁଛି। ଆଉ ସେବା କରିବା ସମୟରେ ଆପଣଙ୍କର ଦେଖନ୍ତୁ, ଯେକୌଣସି ଗୋଟେ ସେବା ସମୟ ଆସିଗଲେ ଆମର ଗୋଟେ ଏମିତି ଗୋଟେ ମନରେ ଗୋଟେ ଏମିତି ଗୋଟେ ଆସିଯାଏ, ଶକ୍ତି ଆସିଯାଏ। ତେଣୁ କିନ୍ତୁ ଯେତେ ରାତି ହେଉ, ଯେଉଁ ସମୟ ହେଉ, ଯେତେ କଷ୍ଟ ମଧ୍ୟ ଥାଉ, କିନ୍ତୁ ଆଗ ତାକୁ ପଛରେ ପକାଇ ମହାପ୍ରଭୁଙ୍କ ସେବାଟା ନ କଲା ପର୍ଯ୍ୟନ୍ତ ଆମର ମନରେ କୌଣସି ପ୍ରକାର ଶାନ୍ତି ଆସେ ନାହିଁ। କିନ୍ତୁ ଠିକ୍ ସମୟ ଆସିଗଲେ ଆମେ ଆସି ମହାପ୍ରଭୁଙ୍କ ସେବାଟା କରୁ। ଆଉ ସକାଳୁ ସକାଳୁ ମୋର ଆସିକି ପୁଅ ମଧ୍ୟ ଏନେକେ ମଙ୍ଗଳ ଆଳତୀ କରିଦେଉଛି। ମୁଁ ଆସିକିରି 8ଟା ସୁଦ୍ଧା ମହାପ୍ରଭୁଙ୍କୁ ଆସିକି ସିଂହାର ବେଶ କରୁଛି, ଆଉ ଧୂପ ବାଲ୍ୟ ଭୋଗ କରି ବର୍ତ୍ତମାନ ଆଳତୀ ଶେଷ କରୁଛି।
ବଢ଼ିଆ କଥା। ଆମେ ସାଆନ୍ତଙ୍କ ଠାରୁ ସାମନ୍ତ ସେବା, ପୂଜା ପଣ୍ଡା ସାମନ୍ତ ମହୋଦୟ ମନ୍ଦିର ଭିତରେ ମହାପ୍ରଭୁଙ୍କ ପୂଜା କରିବାର ଯେଉଁ ସୌଭାଗ୍ୟ ଅର୍ଜନ କରିଛନ୍ତି, ସେଇ ମହାଶୟଙ୍କ ପାଖରେ ଆମେ ଆଜି ଅନୁଭୂତି ନେଉଛେ, ଇଏ ଆମର ବଡ଼ ଭାଗ୍ୟର କଥା। ଆଚ୍ଛା ସାଆନ୍ତେ, ଗୋଟେ କଥା ହେଉଛି, ଆପଣ ପ୍ରତ୍ୟେକ ଦିନ ଆମେ ଯେତିକି ଦିନ ହେଲା ଦେଖୁଛୁ ସିଧା ପ୍ରସାରଣ ମାଧ୍ୟମରେ ଭକ୍ତମାନେ ବି ଦେଖୁଛନ୍ତି, ଆପଣ କୌଣସି ଦିନ ମଧ୍ୟ ଅନୁପସ୍ଥିତ ନାହାନ୍ତି। ମହାପ୍ରଭୁଙ୍କର ଯେମିତି ହଉ ଆସିକି ଯେତେବେଳେ ପ୍ରଥମେ ତ ପୁଅ ଆମର ମଙ୍ଗଳ ଆଳତୀ କରିଦେଉଛନ୍ତି, ତାପରେ ମଙ୍ଗଳ ଆଳତୀ ଅବକାଶ ସେ ସାରିଲା ପରେ ଆପଣ ସ୍ୱତନ୍ତ୍ର ଭାବରେ ଆସିକି ବେଶ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ଭୋଗ ପୂଜା ଇତ୍ୟାଦି ସବୁ। ଯେତେବେଳେ ହଠାତ୍ ଆପଣ ବେଶ କରୁଛନ୍ତି, ଆସିକି ମୁଣ୍ଡିଆଟିଏ ମାରୁଛନ୍ତି, ଆମେ ସବୁ ମାନେ ଭକ୍ତମାନେ ସବୁ ଦେଖୁଛନ୍ତି, ଯେଉଁ ମୁଣ୍ଡିଆଟିଏ ମାରିଲା ବେଳେ ଆପଣ କୌଣସି ଦିନ ତ କେବେ ହେଲେ ଅନୁପସ୍ଥିତ ନାହାନ୍ତି। ୟା ଭିତରେ ଏମିତି କେବେ କିଛି ହେଇନି ଆପଣ ଅନୁପସ୍ଥିତ ରହିବାକୁ ଚେଷ୍ଟା କରିଛନ୍ତି କିନ୍ତୁ ମହାପ୍ରଭୁ ଆପଣଙ୍କୁ ଡାକି ଆଣିଛନ୍ତି?
ଯଦି ରାତିରେ ଶୋଇବା ସମୟରେ ଟିକେ ଚିନ୍ତା କରିଥାଏ, ଆଜି ତ ମୋର ରାତିରେ ବର୍ତ୍ତମାନ ମୋର ଶରୀରଟା ଏମିତି ରହୁଛି, ମୁଁ କାଲି ସେବା କରିପାରିବି କି ନ କରିପାରିବି, ଗୋଟେ ଭାବନା ଯେତେବେଳେ ମୁଁ ପଶିଯାଇଥାଏ, ପୁଣି ଯେମିତି ସକାଳ 5ଟା 6ଟା ହେଇଯିବ, ଆପଣ ଚିନ୍ତା କରିବେନି, ସାଙ୍ଗେ ସାଙ୍ଗେ ମୋର ଆଉ ଶରୀରରେ କୌଣସି ପ୍ରକାର କିଛି ମାନେ ଆଉ ବାଧା ନଥିବ। ମୁଁ ସାଙ୍ଗେ ସାଙ୍ଗେ ପୁଣି ଆସିକି ମହାପ୍ରଭୁଙ୍କ ପାଖରେ ସେବାଟାକୁ କରି ମହାପ୍ରଭୁଙ୍କ ପାଖରେ ସେମିତି ଯାଇଥାଏ, ପୁଣି ସେମିତି ପରିସ୍ଥିତି ପୂର୍ବ ଭଳି ପରିସ୍ଥିତି ଆସିଯାଏ। କିନ୍ତୁ କୌଣସି ପ୍ରକାର ବାଧା ମୁଁ ଦିନେ ଜାଣିନି, କଷ୍ଟ ବି ଦିନେ ଜାଣିନି। ମୁଁ ଜାଣିପାରେନି ମହାପ୍ରଭୁଙ୍କ ସେବା କେମିତି ହେଇଯାଏ, ମହାଲକ୍ଷ୍ମୀଙ୍କ ଲୁଗା ପିନ୍ଧା କେମିତି ହେଇଯାଏ, ମୁଁ ବି କିଛି ଜାଣିପାରେନି। ଆଉ ବାକି ବର୍ତ୍ତମାନ ସେ ସବୁ ଆପେ ଆପେ ହେଇଯାଏ ଆଜ୍ଞା।
ବଢ଼ିଆ କଥାଟି ଆପଣ ମନେ ପକାଇଲେ ସାନ୍ତେ। ଗୁରୁବାରରେ ମାଆଙ୍କର ମାଜଣା ଆପଣ କରନ୍ତି। ଏଇ ଯେଉଁ ସିଡ଼ି, ଏ ବୟସରେ ସିଡ଼ି ଚଢ଼ି ତାପରେ ପୁଣି ଗୋଟିଏ ଗୋଡ଼ରେ କେମିତି ଠିଆ ହେଇ, ତ ଆମେ ସବୁ ସେଟା ପବନ ବି ମାନେ ଏମିତି ଦିନ ନାହିଁ ପବନ ବି ହେଉନି, ପବନ ବି ହେଉଥାଏ। ସେ ଗୋଟିଏ ଗୋଡ଼ରେ କେମିତି ଆପଣ ମାଆଙ୍କୁ ବେଶ କରି ମାନେ ବସ୍ତ୍ର ପିନ୍ଧେଇ ପୁଣି ତା ଦେହରେ ମାଳ ଇତ୍ୟାଦି ଦେଇ ସବୁ କେମିତି କ'ଣ ହେଇଯାଏ?
ସେ ଆଜ୍ଞା କେମିତି হয় ମୁଁ ମଧ୍ୟ ନିଜେ ଜାଣିପାରେନି। ମୁଁ ଚଢ଼ିଲା ବେଳେ ମୋତେ କେମିତି ଗୋଟେ ମୁଁ କେମିତି ପଳେ, ତାପରେ ଚଢ଼ିକିରି କାମ କଲାବେଳେ ମୁଁ ସତେ ଗୋଟେ ଚଟାଣରେ ଠିଆ ହେଇକିରି କାମ କରୁଛି କି, ମୁଁ ଚଟାଣରେ ଠିଆ ହେଇ କାମ କଲାବେଳେ କାମ ଲାଗେ, ପୁରା ଫ୍ରିରେ କାମ କରିବା ପାଇଁ କାମ ମୋତେ ଲାଗେ। ମୋତେ କୌଣସି ପ୍ରକାର ସେଇଠି ଜାଣେନି ମୁଁ ଗୋଟେ ଉଞ୍ଚା ଜାଗାରେ ଠିଆ ହେଇଛି କି କେଉଁ ଅଲଗା ଜାଗାରେ ଠିଆ ହେଇଛି, ମୁଁ ଜାଣିପାରେ ନାହିଁ। ବେଶ କରି ସାରିଲା ପରେ ବି କିଛି ଜାଣିପାରେନି ଆଜ୍ଞା। ଓହ୍ଲେଇଲା ପର୍ଯ୍ୟନ୍ତ ମଧ୍ୟ ମହାଲକ୍ଷ୍ମୀଙ୍କର ମାଜଣା କରି ଓହ୍ଲେଇଲା ପର୍ଯ୍ୟନ୍ତ ମୁଁ କିଛି ଜାଣିପାରେନି। ମୁଁ ଏତିକି ଜାଣେ ତା ଉପରକୁ ଗଲା ପରେ ଯେ ବର୍ତ୍ତମାନ ମାଙ୍କଡ଼ ଫାଙ୍କଡ଼ ସବୁ ଆସନ୍ତି ମଧ୍ୟ, ସେ ମାଙ୍କଡ଼ ମଧ୍ୟ କୌଣସି ପ୍ରକାର ମୋତେ ଖିଙ୍କନ୍ତିନି, କିଛି କରନ୍ତିନି। ମୁଁ ସେଇଠି ଠିଆ ହେଇକିରି କଲେ ମଧ୍ୟ ମୋତେ ଜାଣେନି ମୁଁ ଗୋଟେ ଧାରରେ ଠିଆ ହେଇଛି କି ଅଳ୍ପ ଜାଗାରେ ଠିଆ ହେଇଛି, ମୁଁ ମଧ୍ୟ ଜାଣିପାରେନି। ମୁଁ ଜାଣେ ଗୋଟେ ଚଟାଣ ଉପରେ ଠିଆ ହେଇଛି, ମୁଁ କାର୍ଯ୍ୟ କରୁଛି, ମହାପ୍ରଭୁଙ୍କର ମାର କାର୍ଯ୍ୟ କରିକିରି ଆସୁଛି।
ସାନ୍ତେ, ଆପଣ ଗୋଟେ ଦିନ ଲକ୍ଷ୍ୟ କରିଥିଲୁ ଆମେ, ଗୋଟେ ନାକୁଆସି ଲଗେଇ ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ନାକ ଚଣାଟା ସେଇଠି ପ୍ରସ୍ତୁତ କରିଦେଲେ। ସେଇଟା କେମିତି କ'ଣ ଆପଣଙ୍କ ହାତ ସାଙ୍ଗେ ସାଙ୍ଗେ ସେ ଫୁଲ ମାଳ ଦେହରେ ଆପଣ ପ୍ରସ୍ତୁତି କରିକି, ଆମେ ଭାବିଲୁ ନାକ ଚଣା କାହିଁ ଏପର୍ଯ୍ୟନ୍ତ ଆଜି କ'ଣ
ସେ ଗୋଟେ ଦିନ କ'ଣ ହେଲା ଯେ ବର୍ତ୍ତମାନ ନାକୁଆସିଟା ଆସିଥିଲା, ନାଚଣାଟା ଆସିଥିଲା, ନାକୁଆସିଟା ଆସିନଥିଲା। ଆସି ଯଦି ନଥିଲା ଗୋଟେ ଅସମ୍ପୂର୍ଣ୍ଣ ଦେଖାଗଲା। ଅସମ୍ପୂର୍ଣ୍ଣ ଦେଖାଯିବା ଭିତରେ ମୁଁ ସେଇ ମାଳମାନଙ୍କୁ ସବୁ ଏକାଠି କରି ଗୋଟେ ଗୁଳା କରି ତାକୁ ଗୋଟେ ଗୁଡ଼ିଆ ଗୁଡ଼ି କରିକିରି ତାକୁ ବର୍ତ୍ତମାନ ତଳକୁ ଖଣ୍ଡେ ଓହଳିକିରି ଠିକ୍ ତା ଭଳିଆ ଆକୃତିଟା କରିକିରି ଖୋସିଦେଲି। କିଛି ସମୟ ପର୍ଯ୍ୟନ୍ତ ସିଏ ଟିକେ ମହାପ୍ରଭୁଙ୍କର ଟିକେ ସମାପନ ଟିକେ ନାଗିଲା। ତାର କିଛି ସମୟ ପରେ ପୁଣି ଆସି ପହଞ୍ଚିଗଲା। ମୁଁ ତାକୁ ବର୍ତ୍ତମାନ ଚେଞ୍ଜ କରିଦେଇଥିଲି।
କିନ୍ତୁ ସେତେବେଳେ ଲାଗିଲା ଯେ ଜାଣିବି ହେଲାନି, ଆପଣ ଏମିତି ବାଗରେ ଖଞ୍ଜିଦେଲେ ଯେ ଇଏ ନାକୁ ଆସିକି ନାକ ଚଣା ସବୁଦିନ ଯେମିତି ହୁଏ ସେମିତି ଆମେ ତାକୁ ଦେଖୁଥାଉ, ସମସ୍ତ ଦର୍ଶକ ବନ୍ଧୁ ବି ଦେଖୁଥାନ୍ତି। ଆଉ ଦେଖିକି ସେ କ'ଣ ହୁଏ କି ମହାପ୍ରଭୁଙ୍କୁ ଯେତିକି ପ୍ରଣାମ କରନ୍ତି ଦର୍ଶକ ବନ୍ଧୁମାନେ, ସେତିକି ପ୍ରଣାମ ଯୋଗ୍ୟ ଆପଣ, କାରଣ ଆପଣ ହେଉଛନ୍ତି ଅଙ୍ଗଲାଗି ସେବକ, ମହାପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ ପାଇଛନ୍ତି ଏବଂ ମହାପ୍ରଭୁଙ୍କୁ ଆପଣ ସେବା ଯେଉଁ କରୁଛନ୍ତି, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ପୂର୍ବ ଯାହାକୁ ସତ୍ୟ ଜନ୍ମରେ ଆମର କହନ୍ତି, ସତ୍ୟ ଯୁଗରେ ତପସ୍ୟା କରିକିରି ତପି, ଆପଣ ତ୍ରେତୟା ଯୁଗରେ ଯିଏ କପି, ଦ୍ୱାପର ଯୁଗରେ ଯିଏ ଗୋପୀ, କଳି ଯୁଗରେ ସେ ସେବକ। ତେଣୁ ଆପଣଙ୍କର ଇଏ ମହାନତା ଏବଂ ଇଏ ସବୁ ନିଷ୍ଠାପର ହିସାବରେ ଆପଣ ଯେଉଁ ଜିନିଷ ସବୁ ମହାପ୍ରଭୁଙ୍କର ଦାୟିତ୍ୱ ତୁଲାଉଛନ୍ତି, ଏବଂ ୟା ପରେ ଆପଣ ବିଶ୍ରାମ କେତେବେଳେ କ'ଣ ନେଉଛନ୍ତି?
ବିଶ୍ରାମ ଆଜ୍ଞା କ'ଣ ନେଉଛି? ବିଶ୍ରାମ ଠାକୁରଙ୍କ ପାଖରେ ବର୍ତ୍ତମାନ ଯେଉଁଦିନ ପାଳି ସେବା ରହୁଛି ସେଦିନ ତ ବିଶ୍ରାମ ନାହିଁ। ଆଉ ମହାପ୍ରଭୁଙ୍କର ସେବା ଯେଉଁଦିନ ହେଉଛି, ଏଇନା ବର୍ତ୍ତମାନ ଗଲି 12ଟା 1କୁ ଗଲି, 12ଟା 1 ଯାଇକି ଯାହା ଯେମିତି ମହାପ୍ରଭୁଙ୍କୁ ପ୍ରସାଦ ଘର ଭିତରେ ଖାଇବା ପିଇବା କରି ଟିକିଏ ମୁଁ 2 ଘଣ୍ଟା ଖଣ୍ଡେ ସେଇଠି ବିଶ୍ରାମ କରେ। ପୁଣି 5:30କୁ ଆସିକିରି ମହାପ୍ରଭୁଙ୍କ ସେବା କରେ। ଏ ଯାହା ସେବା ହେଉଛି ଆଉ ଯାହା ପ୍ରକାର କିଛି ଚାଲିଛି, ଏ ସବୁ ମହାପ୍ରଭୁ ଭକ୍ତମାନଙ୍କ ଆଶୀର୍ବାଦକୁ ନେଇକରି ଏଇ କାର୍ଯ୍ୟଟି ବର୍ତ୍ତମାନ ମୁଁ କରିଚାଲିଛି। ଦେଖିବା ପାଇଁ ଯେତେ ବ୍ୟାକୁଳ ହେଉଛନ୍ତି ତାଙ୍କର ବି ସେତେ ଭଲ ଆମ ପ୍ରତି ନିଶ୍ଚିନ୍ତ ମନୋଭାବ ଥିବ। ଭଲ ଥିବା ସତ୍ତ୍ୱେ ମୁଁ ମହାପ୍ରଭୁଙ୍କ ପାଖରେ ସେବାଟାକୁ କରୁଛି। ଭକ୍ତମାନେ ଖୁସି ରହିବା ଦ୍ୱାରା ମୁଁ ମଧ୍ୟ ଆଜ୍ଞା ଖୁସି ରହୁଛି। ଆଉ ବାକି ମୋର ମଧ୍ୟ ତାଙ୍କ ଆଶୀର୍ବାଦରେ ମୋ ଶରୀର ନିରୋଗୀ ରହୁଛି, ଭକ୍ତମାନଙ୍କ ଆଶୀର୍ବାଦରେ ମୁଁ ମଧ୍ୟ ସବୁ କାର୍ଯ୍ୟ କରିଚାଲିଛି।
ସାନ୍ତେ ଗୋଟେ କଥା କହିଲେ, ମୋର କୌଣସି ପ୍ରକାର ରାତିରେ ଦେହ ଅସୁସ୍ଥ ଥିବ, କିନ୍ତୁ ମୁଁ ମହାପ୍ରଭୁଙ୍କ ସକାଳକୁ ସେବା କରିବା ମନୋଭାବରେ ଶୋଇଥିବି, ସକାଳୁ ଠିକ୍ ଆସିଯିବ। କିନ୍ତୁ ଚିନ୍ତା କରନ୍ତୁ, ଗୋଟେ ଏଠି କହିବା କଥା ନୁହେଁ, ଯଦିଓ କେ ଡାକ୍ତରମାନଙ୍କ ଯଦି ବେଳେବେଳେ ଯାଆନ୍ତି, ଡାକ୍ତରମାନେ ରୋଗୀ ହେଇକିରି ପଡ଼ିଯାଆନ୍ତି। ଆରେ ଡାକ୍ତର ଆପଣ କ'ଣ ରୋଗୀ ହେଇଯାଉଛନ୍ତି, ଆମେ ଆସିବୁ ନା, ଡାକ୍ତର କ'ଣ ମଣିଷ ନୁହଁ? କିନ୍ତୁ ଏଇଠି ଚିନ୍ତା କରନ୍ତୁ, ମହାପ୍ରଭୁଙ୍କ ସେବା କରିବା ଲୋକ ସେ କ'ଣ ମଣିଷ ନୁହଁ? ତାର ଅର୍ଥ ଏଠି ମହାପ୍ରଭୁଙ୍କ ସେବକ ଆଉ ମହାପ୍ରଭୁ ଆ ଭିତରେ କେମିତି ସାମଞ୍ଜସ୍ୟ, ମହାପ୍ରଭୁ କେମିତି ସୁସ୍ଥ କରିଦିଅନ୍ତି ଏବଂ ତାଙ୍କ ସେବା କରିବା ପାଇଁ ଆଜି ସୁନ୍ଦର ଭାବରେ। ଆଚ୍ଛା, ଆପଣ ଯେଉଁ ସେବା କରୁଛନ୍ତି, ଆପଣଙ୍କର ଖାଦ୍ୟପେୟର ମଧ୍ୟ ଶୁଦ୍ଧ ସାତ୍ୱିକ ଆହାର ଆପଣ ନିଶ୍ଚିତ ଭୋଜନ କରୁଛନ୍ତି, କେମିତି କ'ଣ?
ଆମେ କୌଣସି ପ୍ରକାର ଆମିଷ ଖାଉନି।
ଆଉ ବାକି ବର୍ତ୍ତମାନ ପାଳି ସେବା ଦିନ ଘରେ ଟୋଟାଲି ଖାଦ୍ୟ ନାହିଁ ଆମର। ମହାପ୍ରଭୁଙ୍କର ଧୂପ ଭୋଗ ସରିଲେ ଆମେ ଯାହା ପ୍ରସାଦ କୋଠ ଭୋଗ ବାହାରେ, ସେଇ ପ୍ରସାଦ ଆମ ପାଇଁକା ମଧ୍ୟ ସ୍ୱତନ୍ତ୍ର ଖଞ୍ଜା ଅଛି, ଆମେ ସେଇ ପ୍ରସାଦ ମାନ ଖାଉ। ଆଉ ପ୍ରତ୍ୟେକ ଦିନ ଆମର ଯେଉଁ ଘରେ ହୁଏ, ଆପଣଙ୍କ ଆମିଷ ଛାଡ଼ି ଦେଇକି ଆଉ ସବୁ ପ୍ରକାର ଜିନିଷ, ପିଆଜ ରସୁଣ ଚାଲୁଛି, କିନ୍ତୁ ଆମିଷ ଜିନିଷଟି ଆମ ଘର ଭିତରେ ଟୋଟାଲି ପ୍ରବେଶ ନାହିଁ। ଏଇଟାକୁ ଏକମାତ୍ର ଆଜି ନୁହଁ, ଆମ ବାବା ଜେଜେବାଙ୍କ ଅମଳରୁ ସେଇଟା ବର୍ତ୍ତମାନ ବନ୍ଦ ଅଛି, ଖାଉନାହାନ୍ତି। ଆଉ ସେବା ଦିନ ସ୍ୱତନ୍ତ୍ର ଘର ଭିତରେ ଆମେ କୌଣସି ପ୍ରକାର ପାଣି ମଧ୍ୟ ମୁନ୍ଦେ ପିଉନାହୁଁ। ଆଉ ଆସିବୁ, ମହାପ୍ରଭୁଙ୍କର ସେବା କରିବୁ। ବଲ୍ଲଭ ସେବା, ବଲ୍ଲଭ ଭୋଗ କରିସାରିଲା ପରେ ଆପଣଙ୍କର ଯେଉଁ ବଲ୍ଲଭ ଭୋଗ ବାହାରିବ, ସେଇ ବଲ୍ଲଭ ଭୋଗ ଟିକେ ସେବା କରିକି ଥବୁ। ତାପରେ ଯେତେବେଳେ ସକାଳ ଧୂପ ହେବ, ଆମ ପାଇଁ ସ୍ୱତନ୍ତ୍ର ଗୋଟେ ଲକ୍ଷ୍ମୀ ପନ୍ତି ଅଛି, ସେଇଟା ପୂଜାପଣ୍ଡାଙ୍କର ପନ୍ତି। ସେଇ ପନ୍ତିରେ ସ୍ୱତନ୍ତ୍ର ଆମ ପ୍ରସାଦ ହିଁ ଲାଗିବ। ଲକ୍ଷ୍ମୀଙ୍କ ପନ୍ତିରେ ଯେଉଁଟା ଲାଗେ, ସେଇ ପ୍ରସାଦ ଆମେ ଯାଇ ଆମେ ତିନି ପାଳିଆ ବସିକିରି ସେଇ ପ୍ରସାଦକୁ ସେବା କରିକି ବର୍ତ୍ତମାନ ରାତ୍ର ପର୍ଯ୍ୟନ୍ତ ରହୁ। ସନ୍ଧ୍ୟା ଧୂପରେ ପୁଣି ଥରେ ସେଇ ଲକ୍ଷ୍ମୀଙ୍କ ପନ୍ତିରେ ଲାଗେ, ସେଇ ଲକ୍ଷ୍ମୀଙ୍କ ପନ୍ତିରେ ବାହାରିଲେ ସନ୍ଧ୍ୟା ଧୂପରେ ଆମେ ସେଇ ପ୍ରସାଦ ସେବା କରୁ।
ତାମାନେ ଆପଣ ସେଇ ସମୟ ପର୍ଯ୍ୟନ୍ତ ପୁରା ଯାହା ଦେଉଳ ସେବାରେ ରହିଲେ, ପାଳିରେ ରହିଲେ, କେବଳ ମହାପ୍ରଭୁଙ୍କ ମହାପ୍ରସାଦ ବ୍ୟତୀତ ଆଉ ଅନ୍ୟ କୌଣସି ଜିନିଷ?
ଅନ୍ୟ କୌଣସି ଜିନିଷ ସେବା ନାହିଁ ସେଇଦିନ। କୌଣସି ପ୍ରକାର ବାହାର ଜିନିଷ ନାହିଁ କି ଘର ଜିନିଷ ନାହିଁ, କୌଣସି ଯାହା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ବାହାରିବ, ସେଇ ପ୍ରସାଦ ହିଁ ଖାଇ ଦିନକ ଯାକ ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ସେବାରେ ଲାଗୁ। ବଡ଼ସିଂହାର ଭୋଗ ସାରିଲେ ଆମେ ଘରକୁ ଯାଉ।
ଆଚ୍ଛା, ଇଏ ମଝିରେ କିଛି ଭୋକ ଫୋକ ହୁଏନି?
ଆମକୁ ସେଇଦିନ କାହିଁ ଜମା ଭୋକ ହୁଏନି କି ସେଇଦିନ ଜମା ଆମକୁ କାହିଁ କୌଣସି କଷ୍ଟ ଲାଗେନି, ସେଇଦିନ ବାଧା ଲାଗେନି, କିଛି ଲାଗେନି। ସେଇଦିନ ମନଟା ଆହୁରି ଅଧିକ ଚଞ୍ଚଳ ହେଇଯାଏ, ଅଧିକ ଶକ୍ତି ଆସିଯାଏ, ଅଧିକ କାମ କରିବାକୁ ଇଚ୍ଛା ଥାଏ। କିନ୍ତୁ ଯାହା କାମ ଥାଏ ତାହା କରୁ, କିନ୍ତୁ କୌଣସି ପ୍ରକାର କଷ୍ଟ ଅନୁଭବ ସେବା ଦିନ ଟୋଟାଲି ଜଣାପଡ଼େ ନାହିଁ। କଷ୍ଟ ଅନୁଭବ ଯେଉଁ ଲୋକ କହନ୍ତି ଯେ କଷ୍ଟ କଷ୍ଟ କଷ୍ଟ, କଷ୍ଟ ଅନୁଭବ ନାହିଁ। ସେବା କରିବା ଦିନ ଅଧିକ ମନଟା ଆଉ ସତେ ଗୋଟେ ଚଞ୍ଚଳ। ଯେତେବେଳେ ଆପଣ ସେବା କରିକି ବର୍ତ୍ତମାନ ମହାପ୍ରଭୁଙ୍କ ଆଡ଼ସୁଆ ପକେଇକିରି ମହାପ୍ରସାଦ ଥବ, ଚନ୍ଦନ ଥବ, ଆମ ପାଖରେ ସବୁ ପ୍ରକାର ଜିନିଷ ଥବ, ଆମେ ଯେତେବେଳେ ମହାପ୍ରଭୁଙ୍କ ଗମ୍ଭୀରାରୁ ବାହାରିକି ବିମଳାଙ୍କ ମନ୍ଦିରକୁ ଯାଉ, ସେତେବେଳେ ଆମ ମନରେ ଗୋଟେ ଏମିତି ଭାବରେ ଗୋଟେ ଏତେ ଆନନ୍ଦିତ ମନୋଭାବ ଆସେ। ମନେ ମନେ ଭାବୁ ଯେ ଆମେ ଗୋଟେ କୌଣସି ପ୍ରକାର ଗୋଟେ ଚିନ୍ତା କରୁ, ଗର୍ବ ନୁହେଁ ଏଇଟା, କିନ୍ତୁ ମନରେ ଗୋଟେ ଆସେ ବଡ଼ ମନୋଭାବ ଯେ ଆମେ ଯାଇକି ମା ବିମଳାଙ୍କ ପାଖରେ ପ୍ରସାଦଟାକୁ ଲାଗି କରିସାରିଲା ପରେ ଏଇଟା ମହାପ୍ରସାଦ ହଏ, ସେଇଟା ମହାପ୍ରସାଦ ହଏ। ବିମଳାଙ୍କ ପାଖରେ ଯେତେବେଳେ ଲାଗି କରିଦେବୁ, ସର୍ବମଙ୍ଗଳାଙ୍କ ପାଖରେ ଲାଗି କରିଦେବୁ, ଗଣେଶଙ୍କ ପାଖରେ ଲାଗି କରିଦେବୁ, ସର୍ବ ଦେବାଦେବୀଙ୍କ ପାଖରେ ମହାପ୍ରସାଦ ଲାଗି କରିକିରି ସମର୍ପଣ କରିକି ଆସି ସାରିଲା ପରେ ପୁଣି ମନୋଭାବଟା ପୁଣି ଥରେ ଆସ୍ତେ ଆସ୍ତେ ସେଇଟା ପୁଣି ଅଲଗା ଆସିଯାଏ। କିନ୍ତୁ ସେଇଠୁ ସେତକ ଆଗ ଗମ୍ଭୀରା ପାଖରୁ, ଜଗନ୍ନାଥଙ୍କର ପାଖରୁ ବିମଳାଙ୍କ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର, ସବୁ ମନ୍ଦିର ବୁଲାବୁଲି କରି ପ୍ରସାଦ ଦେଇ ସାରିଲା ପର୍ଯ୍ୟନ୍ତ ଦେଉଥିବା ସମୟରେ ମନରେ ଗୋଟେ ଅତ୍ୟଧିକ ଗୋଟେ ଆନନ୍ଦ ଥାଏ, ବହୁତ ଗୋଟେ ମାନେ ଗୋଟେ ମନରେ ଗୋଟେ ଖୁସି ଥାଏ ଯେ ବର୍ତ୍ତମାନ ଯେତେବେଳେ ପ୍ରସାଦଟାକୁ ଯେତେବେଳେ ସବୁ ଥୋଇ ଦେଇକିରି ଯେତେବେଳେ ପୁଣି ସାଧାରଣ ହେଇଯିବ, ପୁଣି ମନଟା ହଠାତ୍ ପରିବର୍ତ୍ତନ ହେଇଯିବ। ଲୋହା ଯେମିତିକା ଆପଣଙ୍କର ମନୋଭାବ ଚେଞ୍ଜ ଆସିଗଲା କ'ଣ କି ପୁଣି ମୋର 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 ପୁଣି ଆସିଯିବ, କିନ୍ତୁ ସେଇ ସମୟଟା ମୋର ମୋର ନାହିଁ।
ବାସ୍ତବରେ ସେ ସମୟଟା ପ୍ରଭୁଙ୍କର, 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 କାରଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ବହୁତ ମୂଲ୍ୟବାନ ସମୟ ଆଜି ସାଆନ୍ତେ ଆମକୁ ଦେଲେ। ସାଆନ୍ତେ, ଆପଣ ଖାଲି ପରିଶେଷରେ ଗୋଟିଏ କଥା ଆମେ କହିବା, ମହାପ୍ରଭୁଙ୍କୁ ତ ଆପଣ ଆମେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ, ଆପଣଙ୍କ ଦର୍ଶନ ମଧ୍ୟ ମିଳୁଛି। ଅଗଣିତ ଭକ୍ତ ସମାଜ ସମସ୍ତେ ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ପାଇ ଆଜି ନିଶ୍ଚିତ ଭାବରେ ଧନ୍ୟ ହେବେଣି। ଏବଂ ଆପଣ ପରିଶେଷରେ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବେ ଗୋଟିଏ ପଦରେ?
ବାର୍ତ୍ତା ଜଗନ୍ନାଥ ଭକ୍ତମାନଙ୍କୁ ମୁଁ ଏତିକି କହିବି, ସମସ୍ତ ଓଡ଼ିଆ ଭକ୍ତମାନେ, ସମଗ୍ର ଭାରତ ପୃଥିବୀ ବର୍ଷର ଭକ୍ତମାନେ, ଏକମାତ୍ର ଜଗନ୍ନାଥ ହିଁ ଆମର ହେଉଛନ୍ତି କଥା କୁହା ଠାକୁର। କୌଣସି ପ୍ରକାର କିଛି ନ ଭାବି, କୌଣସି କାହାକୁ ନ କରି ଆପଣ ଏକମାତ୍ର ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ। ସଦାସର୍ବଦା ଜଗନ୍ନାଥଙ୍କ ନାମ ନିଅନ୍ତୁ, ସଦାସର୍ବଦା ଜଗନ୍ନାଥଙ୍କୁ ମନରେ ରଖନ୍ତୁ। ଆପଣଙ୍କର କାର୍ଯ୍ୟ ସଦାସର୍ବଦା ଆପଣ ନ କହିବା ଆଗୁଆ ମଧ୍ୟ ଜଗନ୍ନାଥ ଆପଣଙ୍କ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେବେ। କାହା ଉପରେ କୌଣସି ବିଶ୍ୱାସ ନ ରଖି ଜଗନ୍ନାଥଙ୍କ ଉପରେ ଏକମାତ୍ର ବିଶ୍ୱାସ ରଖନ୍ତୁ। ଦେବତା ସମସ୍ତେ ସମାନ, ଶିବ ହଉ, ଗଣେଶ ହଉ, ନାରାୟଣ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ଯେକୌଣସି ହୁଅନ୍ତୁ, ଆପଣ ସମସ୍ତ ଦେବତାମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। କିନ୍ତୁ ସ୍ୱୟଂ କରି ଜଗନ୍ନାଥ ଆମର ହେଉଛନ୍ତି ମୁଖ୍ୟ ପୀଠ ଠାକୁର, ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆଙ୍କର ମୁଖ୍ୟ ଠାକୁର। ତାଙ୍କମାନଙ୍କୁ ସଦାସର୍ବଦା ଯଦି ଆପଣ ମନରେ ଧ୍ୟାନ ନେବେ, ତାହେଲେ ଆପଣଙ୍କର ଘରର କୌଣସି ପ୍ରକାରର ଅସୁବିଧା, ପରିବାରରେ କୌଣସି ଅସୁବିଧା, କୌଣସି ପିଲାମାନଙ୍କର ଶରୀରରେ ବାଧା, କୌଣସି ପ୍ରକାର ସବୁ ସେ ଆପେ ଆପେ ଟଳିଦେବେ। ମହାପ୍ରଭୁଙ୍କ ଉପରେ ନିବିଡ଼ ବିଶ୍ୱାସ ରଖନ୍ତୁ। ଏଇଟା କିନ୍ତୁ ଆପଣଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, ଜଗନ୍ନାଥଙ୍କ ପାଖରେ ସଦାବେଳେ ଆପଣଙ୍କର ଭକ୍ତି ରହୁ। ଆପଣ ଏତିକି କରନ୍ତୁ, ସଦାସର୍ବଦା ଆନନ୍ଦମୟ ରହିବେ।
ଆପଣ ତ ଏଠି ରହିଲେ ପୂଜାରେ, କେବଳ ଦ୍ୱିପହରେ ଘଣ୍ଟେ 2 ଘଣ୍ଟା ଟିକେ ବିଶ୍ରାମ। ଏ ଜୟ ଜଗନ୍ନାଥ ଟିଭି କେତେବେଳେ କେମିତି ଦେଖନ୍ତି?
ମୁଁ ଆଜ୍ଞା ଦେଖେ, ମୁଁ ଯେତେବେଳେ ଘରକୁ ଯାଇପାରି ମୁଁ ଘରକୁ ଯାଏ ମାନେ ଆମ ଘରେ ବର୍ତ୍ତମାନ ଆଉ କିଛି ସିରିଏଲ୍ ଚାଲିନି। ଆମ ଘରେ କିଛି ସିରିଏଲ୍ ସବୁ ଚାଲୁନି ଆଉ କିଛି, ଏକମାତ୍ର ଜୟ ଜଗନ୍ନାଥ ଟିଭିଟି ଚାଲୁଛି ସଦା ସର୍ବଦା। ମୋର ଯେ ସ୍ତ୍ରୀ, ସେ କୁଆଡ଼େ ସିରିଏଲ୍ ସବୁ ଭୁଲିଗଲାଣି। ସେ ଏକମାତ୍ର ଜୟ ଜଗନ୍ନାଥ ଟିଭିଟା ସକାଳୁ ଚଲାଉଛନ୍ତି, ରାତି ପର୍ଯ୍ୟନ୍ତ ସେଇ ଗୋଟିକ ଦେଖୁଛନ୍ତି। ରାତି ପର୍ଯ୍ୟନ୍ତ ସିଂହଦ୍ୱାର ଦେଖିଲେ ସେ ଯାହା ଯେମିତି ଚାଲୁଛି ଚାଲୁଛି ଆଜ୍ଞା। ଘର ଭିତରେ ଆଉ କୌଣସି ପ୍ରକାର ନାହିଁ। ମୁଁ ମଧ୍ୟ ଯେତେବେଳେ ଘରୁ ଯେଉଁ ସମୟରେ ଯିବି, ମୁଁ ମଧ୍ୟ ଏକମାତ୍ର ଜଗନ୍ନାଥ ଟିଭି ଟିକେ ଦେଖିବି। ଜଗନ୍ନାଥ ଟିଭି ସେ ସିଂହଦ୍ୱାର ହଉ, କିଛି ନଥାଉ, ଆଳତି ନଥାଉ, ଅବକାଶ ନଥାଉ, କିନ୍ତୁ ମୁଁ ଦେଖିବି। ଆଉ ମୋବାଇଲରେ ମୁଁ ଟିକେ ବର୍ତ୍ତମାନ ପୂର୍ବଟାକୁ ଦେଖିକିରି ଟିକେ ମୁଁ ଟିକେ ପ୍ରଥମରୁ ଟିକେ ଦେଖେ ମୋବାଇଲରେ ଟିକେ କରିକିରି, ମୋ ପ୍ରଥମରୁ କ'ଣ ହେଲା ଶେଷ ପର୍ଯ୍ୟନ୍ତ ମୁଁ ଟିକେ ନିଜ ମୋବାଇଲରେ ଟିକେ ଦେଖେ। ଏଇଟା ଏ ସତ କଥା।
ଯାହା ହଉ, ଦେଖିଲେ ତ କେମିତି ବହୁତ ବଢ଼ିଆ ସୁନ୍ଦର ଭାବରେ ଆପଣ ଶୁଣୁଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ତ ଦେବିନି, କାରଣ ଧନ୍ୟବାଦର ପାତ୍ର, ଧନ୍ୟବାଦର ମାନେ ମହାନ ଉର୍ଦ୍ଧ୍ୱରେ ଯାହା ଗୋଟିଏ ଆମ ଜୟ ଜଗନ୍ନାଥ ତରଫରୁ ପୁସ୍ତକ କେବଳ ଆପଣଙ୍କୁ ପରିଶେଷରେ ଆପଣଙ୍କ ପାଦଧୂଳି ଟିକେ ଅଧମ ନେବାକୁ।
ମହାପ୍ରଭୁ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସେମିତି କରୁଥାନ୍ତୁ।
ଆଜ୍ଞା ଆପଣ ମହାପ୍ରଭୁ
ଆପଣମାନଙ୍କ ସକାଶେ ବର୍ତ୍ତମାନ ସାରା ଭାରତବର୍ଷ, ସାରା ପୃଥିବୀର ଲୋକମାନେ ଏକମାତ୍ର ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଆପଣଙ୍କୁ ମଧ୍ୟ ବହୁତ ଲୋକଙ୍କର ଆଶୀର୍ବାଦ ରହୁଛି। ସେଇ ଆପଣଙ୍କର ଜୟ ଜଗନ୍ନାଥ ଟିଭିର ସବୁ ଷ୍ଟାଫ୍ମାନଙ୍କୁ ବହୁତ ଭକ୍ତମାନଙ୍କର ବହୁତ ଆଶୀର୍ବାଦ ମଧ୍ୟ ରହୁଛି। ମୁଁ ମଧ୍ୟ ପ୍ରଥମେ ଆଜ୍ଞା ସେବା ମଧ୍ୟ ମୁଁ ନଥିଲି। ମୋର ଫାଷ୍ଟ ଗୋଟେ ସିଂହଦ୍ୱାରରେ ଦୋକାନଟିଏ ଥିଲା, ମୁଁ ଦୋକାନଟିଏ କରିଥିଲି। ସେ ସେବା ମୋତେ ମୁଁ ସଦାବେଳେ ଦୋକାନଟେ ବସେ ଏଇ ଚକଡ଼ାରେ ଦୋକାନଟିଏ କରିଥାଏ। ମୋତେ ସମଗ୍ର ଲୋକ, ସେବାୟତ ଲୋକମାନେ ଭାରନ୍ତି, କହନ୍ତି, ହୟ ତୁମେ ପୂଜାପଣ୍ଡା ଲୋକ, ସାଆନ୍ତ ଲୋକ, ତୁମେ ଏଇଠି କ'ଣ ଗୋଟେ ଦୋକାନ କରି ବଇଛ ମ? ତୁମେ ବର୍ତ୍ତମାନ ମନ୍ଦିରରେ ପଶିଗଲେ ତୁମେ କେତେ କ'ଣ ଘିତି ଆସିବ, କ'ଣ ନେଇଯିବ, ଏମିତି ସମସ୍ତେ କହନ୍ତି। ତାହାପରେ ମଧ୍ୟ ମୁଁ ଆମ ଘର ଭିତରେ ଆମ ପଡ଼ିଶା ଘର କକାଙ୍କୁ, ବଡ଼ ବାଙ୍କ ଘରକୁ ସମସ୍ତେ ଆମର ପାଳି ଖଟିବାକୁ, ସେବା କରିବାକୁ ଚପରାସୀମାନେ ଯାଆନ୍ତି, ଆମର ଯେଉଁ ପାଇକମାନେ ଯାଆନ୍ତି। ମୁଁ ଦିନେ ବାବାଙ୍କୁ କହିଲି, ମୁଁ କହିଲି, ବାବା, ଆଉ ଆମ ଘରକୁ କାହିଁକି ପାଇକ ଡାକୁନି ହେ, ପାଇକ ଡାକୁନି? ନା, ମୁଁ ପାଳି ଖଟୁଥିଲି, ଆଉ ଖଟୁନି ତ ସେ ସକାଶେ ଡାକୁନି। ଆଉ ମୁଁ ରଖିଲି, ମୁଁ କହିଲି ଆମ ପାଳି ନା ଆମ ପାଳି ଅଛି, ଖଟିଲେ ହେବ, ଖଟିଲେ ହେବ। ମୋତେ ଯେତେବେଳେ ଏଇ କଥାଟା କହିଦେଲେ, ମୁଁ ମହାପ୍ରଭୁଙ୍କ ପାଖରେ କ'ଣ କଲି ଯେ ବର୍ତ୍ତମାନ ଏଇଠି ଦୀପଟେ ଯେତେବେଳେ ଦୋକାନରେ ସଞ୍ଜ ଦିଏ, ସେ ସଞ୍ଜ ଦେବା ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ସଞ୍ଜ ଦେଇସାରିଲା ପରେ ମୁଁ ସେଠି ଦୋକାନ ଉପରୁ ଗୋଟିଏ ଦୌଡ଼ା କରିକି, ସେତେବେଳେ ସମୟ ବୟସ ଟିକେ ଥିଲା, ଗୋଟିଏ ଦୌଡ଼ା କରି 22ଟା ପାହାଚ, 22ଟା ଷ୍ଟେପ୍ରେ ଦୌଡ଼ିକି ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ଚାଲେନି, ଦୋକାନ ଛାଡ଼ି ଦେଇ ଯାଇଛି, ଚାଲେନି, ଦୌଡ଼ିକି ଦର୍ଶନ କରି ଗୋଟିଏ ଘେରା ବୁଲିକିରି ଆସିକିରି ବର୍ତ୍ତମାନ ମୁଁ ଦୋକାନରେ ପୁଣି ବସିଯାଏ। ଥରକୁ 2 ଥର, 5 ଥର, 10 ଥର ସଦାବେଳେ ଏମିତି ଯାଏ। ଗୋଟିଏ ଦିନ ଜଗନ୍ନାଥଙ୍କୁ କହିଦେଲି, ମହାପ୍ରଭୁ, ଆମ ଘରର ସେବା, ଆମ ଘରର ପୂଜା, ଆମ ସମସ୍ତଙ୍କୁ ଡାକୁଛନ୍ତି, ଆମକୁ କ'ଣ ସେବାଟା ଆପଣ ଦେବେନି, ଆମ ସେବାଟା କରିବେନି? ଏତିକି କହିଛି, ତାଙ୍କ କାନରେ ପୁରା ବାଣ ପରେ ବାଜି ଯାଇଛି। ମୁଁ ଆସି ଦୋକାନରେ ବସିଛି, 2 ଦିନ ଯାଇନି, 3 ଦିନ ଯାଇନି, ମୁଁ ଘର ଭିତରେ ଶୟନ କରିଛି। ନିଶ୍ଚିନ୍ତ ମହାପ୍ରଭୁ ନୃସିଂହ ଅବତାର ହେଇକିରି ମୋତେ ନିଶ୍ଚିନ୍ତ କହିଛନ୍ତି, ଖାଲି କହିଦେଲେ ହେବନି, ଟିକେ ଚେଷ୍ଟା କର। ଯେତେବେଳେ ଏଇ ପଦ କହିଛନ୍ତି ମୋତେ ଚେଷ୍ଟା କର ବୋଲିକା, ମୁଁ ତା 2 ଦିନ ବାଦ ଆଉ ଦୋକାନରେ କୌଣସି ମୋର ମନ ନାଗିନାହିଁ। ମୁଁ ଦୋକାନଟାକୁ ଭଡ଼ାରେ ଦେଇଦେଲି। ଭଡ଼ାରେ ଦେଇକିରି ମହାପ୍ରଭୁଙ୍କ କାର୍ଯ୍ୟରେ ଟିକେ ଲିପ୍ତ ହେଲି। ମହାପ୍ରଭୁ କାର୍ଯ୍ୟରେ ଯେମିତି ଲିପ୍ତ ହେଲି, ବର୍ତ୍ତମାନ ମୁଁ କାର୍ଯ୍ୟ ଯେତେବେଳେ ମୋର ସମାପନ ହେଲା, ମୁଁ ନିଜେ ଜାଣିପାରିଲି, ମହାପ୍ରଭୁଙ୍କ ଆଜ୍ଞା ମଧ୍ୟ ପାଇଲି। ମହାପ୍ରଭୁଙ୍କ ଭିତରେ ମୋର ପଣ୍ଡିତମାନେ ଯିଏ ଅଛନ୍ତି, ମୋର ଯିଏ ଗୁରୁମାନେ ଅଛନ୍ତି, ମୁଁ ଯାହାଠୁ ଶିକ୍ଷା ଅର୍ଜନ କରିଛି, ତାଙ୍କମାନଙ୍କୁ ମଧ୍ୟ ପଚାରିବା ଭିତରେ ମୋତେ ମଧ୍ୟ ସେ ମାନେ କହିଲେ ଯେ ବର୍ତ୍ତମାନ ତୋର ଏଇସବୁ କାର୍ଯ୍ୟ ହେଲାଣି, ତୁ ପରୀକ୍ଷା ଦେ। ମୁଁ ପରୀକ୍ଷା ଦେଲା ଆସିକି ମୋର ବର୍ତ୍ତମାନ ପରୀକ୍ଷାରେ ସମ୍ପୂର୍ଣ୍ଣ ହେଲି, ମହାପ୍ରଭୁଙ୍କ ସେବାରେ ଲିପ୍ତ ହେଲି। ସେଇଦିନଠୁ ମୁଁ ମହାପ୍ରଭୁଙ୍କ ସେବାରେ ଲିପ୍ତ ହେଇଛି। ଆଉ କୌଣସି ଦୋକାନ ଫୋକାନ, ବାହ୍ୟ ଦୋକାନ, ଆଉ କୌଣସି ପ୍ରକାର କାର୍ଯ୍ୟରେ ନାହିଁ। ଏକମାତ୍ର ମୋର କାର୍ଯ୍ୟ ହେଉଛି ସେ ଜଗନ୍ନାଥଙ୍କ ସେବା କରିବା, ମହାପ୍ରଭୁଙ୍କ ସେବା କରିବା।
ଦର୍ଶକ ବନ୍ଧୁ, ଶୁଣିଲେ ତ ମହାପ୍ରଭୁଙ୍କ ସେବା କରିବାରେ ମହାପ୍ରଭୁ କେମିତି ନିଜକୁ ନିଜେ ଡାକି ଆଣିଲେ। ଟିକେ ମନରେ ଭାବିଲେ ଆଉ ମହାପ୍ରଭୁ ଡାକି ଆଣିଲେ। ଆଉ ଗୋଟେ କଥା, ଏଥିରେ ମଧ୍ୟ ଅଧ୍ୟୟନ ଅଛି, ଖାଲି ସେମିତି ହେଇଯିବନି। ସସ୍ତ୍ରିକ ହେଲା ପରେ, ମାନେ ବାହାଘର ପରେ କ'ଣ ସେଟା କେମିତି ପାଠ ପଢ଼ାର ଅଛି ଟିକେ?
ନାଇଁ, ଆମର ତ ସେବାଟା ସମଗ୍ର ସେବକଙ୍କ ସମସ୍ତ ସେବାୟତ ବିବାହର ନ ହୋଇକି ମଧ୍ୟ ସେବା କରିପାରିବେ। ଆମର ପୂଜାପଣ୍ଡା ସେବା ହେଉଛି ଆଗ ବିବାହ ହେବେ, ବିବାହଘର ହୋଇସାରିଲା ପରେ ମହାପ୍ରଭୁଙ୍କର ସେବା। ସେବାଟା ତ ହଠାତ୍ ଯାଇକି ସେବା କରିପାରିବେନି। ଆମର ଅଛି ଆଗ ଅଧ୍ୟୟନ କରିବେ, ଆମର ପରୀକ୍ଷା ଦେବେ। ଗୋଟେ ପୁସ୍ତକ ଆମର ଅଛି, ପୁରା 365 366 ପୃଷ୍ଠାରେ ଗୋଟେ ପୁସ୍ତକ ଅଛି ଆମର। ସେଇ ବହିଟାକୁ ପୁରା ଅଧ୍ୟୟନ କରିବେ। ଅଧ୍ୟୟନ କରିସାରିଲା ପରେ ନିଜକୁ ନିଜେ ଯେତେବେଳେ ଜାଣିବୁ ଯେ ଆମେ ଏଇଟାକୁ ନିଜେ ସମ୍ପୂର୍ଣ୍ଣ କରିସାରିଲୁ, ଆଗ ଗୋଟେ ଦରଖାସ୍ତଟା, ଆମର ଗୋଟେ ଅନୁଷ୍ଠାନ ଅଛି, ଅନୁଷ୍ଠାନରେ ଦରଖାସ୍ତଟି ଦେବେ। ଦରଖାସ୍ତ ଦେଇସାରିଲା ପରେ ତା ବାଦେ ବର୍ତ୍ତମାନ ତାଙ୍କର ଗୋଟେ ଡେଟ୍ ଫିକ୍ସ ହେବ। ସେ ଡେଟ୍ରେ ଆପଣମାନଙ୍କ 50 100 ପଣ୍ଡିତ ବସିବେ, ତାଙ୍କ ମଝିରେ ଯାଇକି ଆପଣଙ୍କୁ ବସେଇ ଦେବେ। ବସେଇ ଦେଇକି ଆଗ ପ୍ରଥମେ କହିବେ ସବୁତକ ପଢ଼ନ୍ତୁ।
ପଢ଼ିବା ସବୁତକ ପଢ଼ିବା ଆଉ ଆରମ୍ଭ କରିଦେବେ। ପଢ଼ିବାଟା ଯଦି ତାଙ୍କର ମନୋନୀତ ହେଇଗଲା, ତାପରେ ବର୍ତ୍ତମାନ ଆପଣଙ୍କର ତାଙ୍କ ମନୋନୀତ ଗୋଟେ ହେଲା ଟେଷ୍ଟ, ପ୍ରିଟେଷ୍ଟ, ଫାଇନାଲ୍। ଯେମିତି ତିନିଟା ପରୀକ୍ଷା ଅଛି, ସେମିତି ଏଇଠି ଆମର ଟେଷ୍ଟ, ପ୍ରିଟେଷ୍ଟ, ଫାଇନାଲ୍। କ'ଣ ଅଛି? ଗୋଟେ ଥର ପାଟିରେ କହିବା, ଗୋଟେ ଥର ହାତର କୌଣସି ପ୍ରକାର ସବୁ ମୁଦ୍ରା ଦେଖେଇବା, ଆଉ ଗୋଟେ ଥର ଗୋଟେ ଗୋଟେ ୱାର୍ଡ଼ ସିଏ ତୋତେ କହିଦେବେ, ସେଗୁଡ଼ା ସବୁ ଲେଖିବାକୁ ତୁ ଗୋଟେ ଗୋଟେ ଲେଖିଦେବା। କିନ୍ତୁ ତିନିଟା ଆଗ ଯଦି ପରୀକ୍ଷା ସିଏ ସାଟିସ୍ଫାକ୍ସନ୍ ହେଇଗଲେ, ସେ ଆନନ୍ଦ ମାନେ ସିଏ ନିଜକୁ ନିଜେ କଲେ, ତାହେଲେ ତୋତେ ସେ ଦରଖାସ୍ତ ଟିକେ ପାସ୍ ଦରଖାସ୍ତଟି ଦେବେ। ପାସ୍ ଦରଖାସ୍ତ ଦେଲେ ତୁମେ ପାସ୍ ଦରଖାସ୍ତ ପାଇଲ, ତାପରେ ତମେ ଅନୁମତି ଆଣିବ। ଅନୁମତି କେମିତି ଆଣିବ? ପାଟଯୋଶୀ ମହାପାତ୍ର ଅଛନ୍ତି, ସିଏ ଅନୁମତି ଦେବେ। ତା ବାଦେ ରଜା ଗଜପତି ରଜାଙ୍କର ଅଛି, ଆମ ଦେଉଳ କରଣଙ୍କର ଅଛି, ଭିତର ଯେକୌଣସି ଆମ 5 ଜଣ ସେବାୟତ ଅଛନ୍ତି, ଅନୁମତି ଦେବେ। ଆମେ କିନ୍ତୁ ଆପଣ ପୂଜା ପଣ୍ଡା ହେଲେ ମଧ୍ୟ ଆମକୁ ମଧ୍ୟ ଅନ୍ୟ ଲୋକଙ୍କର ଅନୁମତି ନିହାତି ଦରକାର। କିନ୍ତୁ ସିଏ ଯେକୌଣସି ସେବକ ପାଳି ଖଟିଲେ ମଧ୍ୟ ଆମ ଅନୁମତି ନେଇକି ମଧ୍ୟ ସେ ପାଳି ଖଟିବେ। ଆମେ ପାଳି ଖଟିଲେ ମଧ୍ୟ ଆମ ଉପରେ ଅଛନ୍ତି ଅନୁମତି ଆମକୁ ମଧ୍ୟ ଦେବା ପାଇଁକା।
ତାଙ୍କୁ ମଧ୍ୟ ମହାପ୍ରଭୁ ଅନୁମତି ଦିଅନ୍ତି।
ପରସ୍ପର ସମସ୍ତେ ଯେଉଁ ପାଟଯୋଶୀ ମହାପାତ୍ର ଯିଏ ମଧ୍ୟ ଆମକୁ ଅନୁମତି ଦେଉଛି, ତାଙ୍କୁ ମଧ୍ୟ ଆମେ ଅନୁମତି ଦେଲେ ତାଙ୍କୁ ସିଏ ସେବା କରିବେ। ଏଇଭଳିଆ ସବୁ ବର୍ତ୍ତମାନ ପରସ୍ପରକୁ କିଏ କାହାକୁ ଏଇଠି ବଡ଼ ନୁହନ୍ତି, କିଏ କାହାକୁ ଏଇଠି ସାନ ନୁହନ୍ତି, ସମସ୍ତେ ବଡ଼ ସମସ୍ତେ ସାନ। ମହାପ୍ରଭୁ ସେମିତି କାହାକୁ ରଖିନାହାନ୍ତି ବଡ଼ କରିକିରି। ଛୋଟିଆ ଯିଏ ଦର୍ପଣ ସେବା, ଆମ ବାରିକ ସେବା ଯିଏ ଅଛନ୍ତି, ଆମ ବାସନ କୁସନ ଯିଏ ସେବା କରୁଛି, ସିଏ ମଧ୍ୟ ଗୋଟେ ସେବକ, ଭିତରେ ଯାଇକି ମଧ୍ୟ ସେବା କରୁଛି। ପୂଜା ପଣ୍ଡା ସିଙ୍ଗାରୀ ମଧ୍ୟ ସିଂହାସନ ଉପରେ ବସିକି ସିଏ ମଧ୍ୟ ଗୋଟେ ସେବକ। ସମସ୍ତେ ସେବକ। ତଳ ଉପର ପାହାଚ ଯେମିତି ଗୋଟେ ସେବାକର ସେବକଙ୍କର ସେମିତି ତଳ ଉପର ପାହାଚ ଉପରେ ଅଛି, କିନ୍ତୁ ସମସ୍ତେ ସେବକ।
ବହୁତ ସୁନ୍ଦର କଥା ଶୁଣିବାକୁ ମିଳିଲା ଆଜି। ଆଉ ଥରେ ମଧ୍ୟ ପୂଜା ପଣ୍ଡା ସାମନ୍ତଙ୍କୁ ନମନ କରିବା ଏବଂ ତାଙ୍କୁ ବିଦାୟ ଦେବା ଆପଣଙ୍କୁ ମାନେ ନିଶ୍ଚିତ ଭାବରେ। ତେଣୁ ଦର୍ଶକ ବନ୍ଧୁ, ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ଯାହା କହିଗଲେ ପୂଜାପଣ୍ଡା ସାମନ୍ତ ଯେ ମହାପ୍ରଭୁଙ୍କ ସେବାରେ ସମସ୍ତେ ସମାନ। ବହୁତ ବହୁତ ଧନ୍ୟବାଦ।